ଶୁକ ପକ୍ଷୀ
ଇହାଦେ ବୁଢା ହେଇଯାଉଛେ।
ଇ ପକ୍ଷୀ ଜନ୍ମରୁ ମତେ ଉଦ୍ଧାର କର।
କର।
ହେ ପ୍ରଭୁ ରାମ,
ହେ ପ୍ରଭୁ ଚକ୍ରଧର, ଇ ପକ୍ଷୀ ଜନ୍ମରୁ ଉଦ୍ଧାର କର ବୋଲିକରି ସେ ପିଞ୍ଜରା ଭିତରେ ଭରି କରି ସେ ସଦା ସର୍ବଦା ଭଗବାନଙ୍କର ନାମକେ
ହଁ। ହଇ ଗୋ।
ପ୍ରଭୁ ଇ ପିଞ୍ଜରାରୁ
ହଁ ହଁ।
ଗାୟନ କରୁଥିଲେ।
ମକେ ଇ ଜେଲନୁ କେବେ ମୁକ୍ତି ହେବି ପ୍ରଭୁ, ମୋକେ ମୁକ୍ତି କରିଦିଅନି ଭଗବାନ ବୋଲୁଛେ।
ହଁ।
ହଁ, ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ରାଜାଙ୍କର ମୃତ୍ୟୁ ହେଲା। ଶୁଣ ଶୁଣ,
ହଏ।
ଆଗ ରାମ ନାମ ସତ୍ୟ ବୋଲି ମଶାଣିତେ ଜାଣ, ଆହେ ଜାଣ। ପାତାଳି ଯେତେବେଳେ ରାଜାଙ୍କର ମୃତ୍ୟୁ ହେଇଯାଇଛି, ସେଇ ସମୟରେ ରାଜାଙ୍କୁ ଛଅ
ହଁ।
ତୋପି ନଉଛନ୍।
ଖଣ୍ଡ କାଠରେ ପାଲିଙ୍କିରେ ବହି କରି ରାମ ନାମ ସତ୍ୟ
ହଇ ଗୋ।
ସତ୍ୟ ହେ ରାମ ନାମ,
ହେ, ହରି ନାମ ସତ୍ୟ ହେ।
ଏଟା ମୁର୍ଦାର ତୋପି ନଉଛନ୍।
ସତ୍ୟ ହେ।
ହଁ, ରାଜାଙ୍କୁ ସମସ୍ତେ ପ୍ରଜାବାସୀ ବୋହି କରି ନଉଛନ୍।
ହଁ। ହଇ ଗୋ।
ତ ଏଇ କଥା କି ସେ ଶୁକ ପକ୍ଷୀ ଜାଣିପାରେ।
ହଁ ହଁ।
ଆଉ ସେଇ ସମୟରେ କାଣା ହେଲା?
କାଣା ହେଲା?
ରାମ ନାମ ମିଥ୍ୟା ହେ, ରାମ ନାମ ହରି ନାମ ମିଥ୍ୟା ହେ।
ହଁ। ହଇ ଗୋ।
ରାମ ନାମ ଯେତେ ଧପଲେ ସେତେ ପାପ ହେବେ। କିଏ ଏଇଟା କହିଲା?
ହଁ ହଁ।
ଏଟା ଇଏ ସୁଖ
ଶୁକ ପକ୍ଷୀ।
ହଇ ଗୋ।
ତ ସେଇ ରାସ୍ତାରେ ଗୋଟେ ସାଧୁ ସନ୍ତ ଜଣେ ଯାଉଥିଲେ।
ହଁ ହଁ।
ତ ସମସ୍ତେ ରାମ ନାମ ସତ୍ୟ ହେ ବୋଲିକରି କହୁଛନ୍, କିନ୍ତୁ ଇ ଶୁକ ପକ୍ଷୀ କାହିଁ ହେଲା ଯେ ରାମ
ହଇ।
ରାମ ନାମ ଅସତ୍ୟ ହେ ବୋଲୁଛେ।
ନାମକେ ମିଥ୍ୟା ହେ, ହରି ନାମ ମିଥ୍ୟା ହେ, କୃଷ୍ଣ ନାମ ପାପ, ରାମ ନାମ ପାପ ବୋଲୁଛି।
ହଁ।
ମୁଇଁ ଟିକେ ତାକୁ ଯାଇକରି ପଚରାସି ବୋଇଲେ।
ହଇ ଗୋ। ହଁ ହଁ।
ତ ସେ ସାଧୁବର ଯାଇକରି ପଚରାଉଛନ୍ ଶୁକ ପକ୍ଷୀକେ।
ଏ ଶୁକ ପକ୍ଷୀ, ଇ ସମସ୍ତ ଯେ ରାମ ନାମ ସତ୍ୟ ବୋଲୁଛେ, ତୋକେ କ୍ୟା ଅସୁବିଧା ହେଲା ଯେ ରାମ ନାମ ମିଥ୍ୟା ବୋଲୁଛୁ?
ହଇ ଗୋ।
ହେଁ ଗୋ
ହଁ ହଁ।
ତ ସେଇ ସମୟରେ ଶୁକ ପକ୍ଷୀ କାଁ ବୋଇଲା ଜାଣିଛ?
କ୍ୟା ବୋଇଲେ?
କାଣା?
ମୁଇଁ ଆଜିକେ ମତେ 5-6 ବର୍ଷ ହେଇଗଲା ଗୋଟେ ପିଞ୍ଜରା ଭିତରେ ମତେ ଭରି ଦେଇଛନ୍।
10 ବରଷ 20 ବର୍ଷ ବାନ୍ଧି କର।
ହଁ ହଁ।
ପ୍ରଭୁଙ୍କୁ ମୁଇଁ ଗାୟନ କରୁଛେଁ,
ହଁ,
ହଇ ଗୋ।
କେବେ ବି ମୋର ଡାକ ନେଇ ଶୁଣବାର।
ନାଇଁ ଶୁଣବାର।
ହଁ।
ମୁଇଁ ବି ତ ଗୋଟେ ଜୀବନ ପାଇଛେ।
ହଁ,
ହଇ ଗୋ।
ଇ ଖୋଲା ଆକାଶରେ ଉଡ଼ବା ପାଇଁ ମତେ ବି ଗୋଟେ ଇଚ୍ଛା ଲାଗୁଛି।
ହଁ ହଁ।
ହେ ପ୍ରଭୁ ରକ୍ଷା କର, ରକ୍ଷା କର ବୋଲିକରି ମୋର ଜୀବନ ଇହାଦେ ମୁଇଁ ମରି ସେ ଯାଏସି କି ଜିଇଁସି ଯେ
ହଇ ଗୋ।
ବୁଢ଼ା ହେଇଗଲି ନା ପିଞ୍ଜରା ଭିତରେ।
ଆଜି ପର୍ଯ୍ୟନ୍ତ ହରି ମୋର ଡାକ ନେଇ ଶୁଣିଲେ। ବୋଲେ ରାମ ନାମ ମିଥ୍ୟା ନୁହେଁ ଯେ।
ନେଇ ଶୁନି।
ମୁଇଁ ଗାନ କରୁଛେ କ୍ୟା ମତଲବ କେ?
ହଁ ହଁ।
ହଁ, ତ ସେଇ ସମୟରେ ସାଧୁବର କାଣା କଲେ?
କାଣା କଲେ ଗୋ?
ତାଙ୍କୁ ସେ ପିଞ୍ଜରା ଭିତରୁ ମୁକ୍ତି କରିଦେଲେ।
ହଁ ହଁ।
ତାପରେ ଖୋଲା ରଙ୍ଗମଞ୍ଚରେ ଉଡ଼ି ଉଡ଼ି ଯାଉଛି ଶୁକ ପକ୍ଷୀ, ଆଉ ତଥାପି ରାମ ନାମ ମିଥ୍ୟା ହେ,
ହଇ। ହଁ।
ଇହାଦେ ମଞ୍ଜା ଲାଗୁଛେ ହୋ।
ହରି ନାମ ମିଥ୍ୟା ହେ କହି କହି ଯାଉଛି। ସେଇ ସମୟରେ ସାଧୁ ସନ୍ତ କାଣା କଲେ?
ହଁ,
କାଣା କଲେ?
ଇହାଦେ ତ ତୁଇ ରଙ୍ଗମଞ୍ଚରେ, ଖୋଲା ରଙ୍ଗମଞ୍ଚରେ ବୁଡ଼ି ପାରୁଛୁ,
ହଁ ହଁ।
ବୋଲୁ ତ ମୁଁ ଖୋଲା କରିଦେନି।
କିନ୍ତୁ କାଇଁ ହେଲା ଯେ ଇହାଦେ ପର୍ଯ୍ୟନ୍ତ ତୁଇ ରାମ ନାମକେ ମିଥ୍ୟା କହୁଛୁ?
ରାମ ନାମ କେ ନିନ୍ଦା ଦଉଛୁ
ହଇ ଗୋ।
ହେ ପ୍ରଭୁ ରାମଚନ୍ଦ୍ରକୁ, କୃଷ୍ଣକୁ, ସମସ୍ତଙ୍କୁ ଡାକିଲେ କିଏ ତ ମତେ ରକ୍ଷା କରିବା ପାଇଁ ନେଇ ଆସି।
ହଁ।
ନିହାତି।
ଯେତେବେଳେ ତୁମେ ଆସିଛ ସାଧୁବରଟେ,
ହଁ,
ହଇ ଗୋ।
ତୁମେ ଦୟାଳୁବନ୍ତଟେ ବୋଇଲେ ତୁମେ ମତେ ମୁକ୍ତି ଦେଇଛ।
ହଁ।
ବୋଇଲେ ରାମ ନାମ ମିଥ୍ୟା ହେ, ସାଧୁ ନାମ ସତ୍ୟ ହେ।
ହଇ। ହଁ। ସତ୍ୟ ହେ।
ସାଧୁ ନାମ ସତ୍ୟ ହେ।
ସାଧୁ ଏଇ କଥା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ
ହଁ ହଁ।
ମୁଇଁ ଆଜି କାହାର ପାଇଁ ସାଧୁ ହେଇଛେ? ଆଗରେ ମୁଇଁ ବି ମଦ ଖାଉଥିଲି,
ହଁ,
ହଇ।
ଆଗରେ ମୁଇଁ ବି ମାଂସ ଖାଉଥିଲି, ହଁ, କିନ୍ତୁ ଯେନ୍ ସମୟରେ ଭଗବାନଙ୍କର ନାମକେ ଗାନ କଲି ସେଦିନ ଠାରୁ ମୁଇଁ ସାଧୁ ହେଲି।
ମୋର ଏମିତି ଗୋ ଯେନ୍ତା ମନ।
ହଁ ହଁ।
ସାଧୁ ହେଲି ବୋଲିକରି ଆଜି ତମକୁ ମୁକ୍ତି ପାଇଲି। ଯେନ୍ ପ୍ରଭୁଙ୍କର ପାଇଁ ମୁଇଁ ସାଧୁ ହେଲି, ସାଧୁ ହେଲି ବୋଲିକରି ମୁକ୍ତି ପାଇଲି, ଆଉ ଆଜି ତୁମକୁ ବି ମୁକ୍ତି ଦେଇଛେ।
ହଇ ଗୋ। ହଁ ହଁ।
ବୋଇଲେ ଯାହାର ପାଇଁ ତୁମେ ମୁକ୍ତି ପାଇଛ ସେଟା ହଉଛନ୍ ସ୍ୱୟଂ ନାରାୟଣ। ସ୍ୱୟଂ ନାରାୟଣ ମତେ ପଠେଇଛନ୍।
ହଇ ଗୋ।
ବୋଇଲେ ରାମ ନାମ ପ୍ରକୃତି ସତ୍ୟ ହେ, ହରି ନାମ ପ୍ରକୃତି ସତ୍ୟ ହେ।
ସତ୍ୟ ହେ। ସତ୍ୟ ହେ।
ବୁଝିପାରୁଛ?
ହଁ ହଁ।
ବୋଇଲେ ସାଧୁ କାହାର ଲାଗି ହେସନ୍? ଭଗବାନଙ୍କର ପାଇଁ ତ ସାଧୁ ହେସନ୍।
ହଇ ଗୋ।
ହଁ, ଏନେଲେ ଆଗେ ମୁଇଁ ବି ମନ୍ତ୍ରୀ ସବୁ ପୋତିନ ଗୋ ବୃନ୍ଦାବନ ଫିରଲା କେ ମୁଇଁ ବି ବାବାଜୀ।
ହଁ, ଆରେ ଏହିପରି ଜାଣ ଏ ପୁରାଣ ବିଧାନ ଆହେ ଜନ। ଆଗ ହରି ନାମ ଧରିଏ ପାପୁ ହେ ତରଣ ହେ ତରଣ। ନଣନ୍ଦେ ହୋ, ଶୁଣୁଛ?
ହଁ ହଁ। ଶୁଣୁଛି ପା।
ମୋର ଗେଲେ ଶୁଣୁଥିବ ଧୀର ଧୀର।
ଏ କଣ?
ଆରେ ବୁଝାଇଣ କହିଦେବି ମୋ ରାଧା ଜନ୍ମ ସମାଚାର।
ଚାର ଚାର।
ମନ ଧ୍ୟାନ ଦିକ ଶୁଣୁଛ।
ହଁ ହଁ।
ଆଉ ଏଥିରୁ ସେ ଡାଡ଼ି ମେଛାର କଥା ବି ଆସିବା।
ହଇ ଗୋ।
ଆର୍ ବୁଝାଇ ନ କହିଦେବି ରାଧା ଜନ୍ମ ସମାଚାର। ନଣନ୍ଦେ ହୋ ଗେଲେଇ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ନନିଲ, ଏଟା କେନ୍ ସମୟର କଥା ଜାଣିଛ?
କେନ୍ ସମୟର କଥା?
ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, ନନି ହୋ କେହି ନଥିଲେ ହୋ ଜନ।
ହଁ।
ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, ନନି ହୋ କେହି ନଥିଲେ ହୋ ଜନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର।
ହଁ।
ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର। ଗେଲେଇ ହୋ ନଣନ୍ଦେ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ,
ହଇ ଗୋ।
ନଥିଲେ।
ସେହି ସମୟରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ। ଜନ୍ମ ହେଲେ ଗୋ।
ତ ଏଇ ସୃଷ୍ଟିକୁ ସିର୍ଜନା କରିବା ପାଇଁ ସେ ଅନାଦି ପୁରୁଷ ନିରାକାର କାଣା କଲେ ଜାଣିଛ?
ହଁ। ହଇ ଗୋ। ହଁ ହଁ। କାଣା କଲେ ଗୋ?
ଆଗ ସେ ଗୋଳକ ବୃନ୍ଦା ବିପିନ ନନି ହୋ ସପ୍ତଶୃଙ୍ଗ ପ୍ରବତେନ।
ବୃନ୍ଦା ବିପିନ।
ଆଗ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ହେ ରତ୍ନ ସିଂହାସନେ ବସି ତପ କରିଲେ ଅପାର। ଗେଲେଇ ହୋ ନଣନ୍ଦେ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଶୁଣୁଥଲ ନନିଲ, ଯେତେବେଳେ ନିରାକାର ପୁରୁଷ ସୃଷ୍ଟିକୁ ସିର୍ଜନା କରିବା ପାଇଁ ରତ୍ନ ସିଂହାସନରେ ବସିକରି ସପ୍ତଶୃଙ୍ଗ ପର୍ବତରେ ଘୋର ତପସ୍ୟା କଲେ।
ହଁ ହଁ। ହଇ ଗୋ। ହଁ। ହଇ। କଲେ।
ଆଗ ସେ ତପ ବଲରୁ ଜାଣ
ଜାଣ।
ନନି ହୋ ତାଙ୍କ ବାମ ଭାଗ ପୋଣ। আর ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର।
ପୁରାଣେ।
ଶୁଣୁଛ?
ହଁ ହଁ।
আর ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ନଣନ୍ଦ ହୋ ଗେଲେଇ ହୋ ମୋର ଗେଲେଇ ଶୁଣୁଥିବ ଧୀର ଧୀର।
ଶୁଣୁଥିବ ଧୀର ଧୀର।
ନିରାକାର ପୁରୁଷ ଯେତେବେଳେ ସପ୍ତଶୃଙ୍ଗ ପର୍ବତରେ ତପସ୍ୟା କଲେ, ନିରାକାରଙ୍କର ବାମ ଅଙ୍ଗରୁ ରାଧା ଏବଂ କୃଷ୍ଣ ଜନ୍ମ ହେଲେ,
ହଁ ହଁ।
ହେଲେ ହେଲେ ହେଲେ।
ଡାହାଣ ଅଙ୍ଗରୁ ଲକ୍ଷ୍ମୀ ଏବଂ ବିଷ୍ଣୁ ଜନ୍ମ ହେଲେ।
ହଇ ଗୋ। ହଁ ହଁ।
ତ ଲକ୍ଷ୍ମୀ ବିଷ୍ଣୁ ବୈକୁଣ୍ଠକୁ ଗଲେ, ରାଧା କୃଷ୍ଣ ବୃନ୍ଦାବନକୁ ଗଲେ।
ହଇ ଗୋ। ହଁ ହଁ।
ନନିଲ, ତ କୃଷ୍ଣ ଏବଂ ବିଷ୍ଣୁ ଯେତେବେଳେ ଜନ୍ମ ହେଲେ, ସେମାନେ ସ୍ତ୍ରୀ ଲିଙ୍ଗରେ ଜନ୍ମ ହେଲେ।
ଓ। ହଁ। ଜନ୍ମ ହେଲେ।
ତେଣୁ କରି କରି ଆମର ଗୁରୁମାନେ କହିଛନ୍, ତେଣୁ କରି କରି
ହଁ।
ସ୍ତ୍ରୀ ଲିଙ୍ଗରୁ ହେଇଥିବା କାରଣରୁ ରାମଚନ୍ଦ୍ର କୃଷ୍ଣଙ୍କର ଦାଢ଼ି ମେଛା ନେଇ,
ନାଚା।
ଡାଣି ମେଛା ନି ନ ଗୋ।
ବୁଝିପାରୁଛ?
ହଁ ହଁ।
ଆଗ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ରେ ଚତୁରୀ।
ହଁ। ଏ।
ଆର ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ରେ ଚତୁରୀ। আর ଏପରି ରାଧା ଜନମ ଲେଖେ ବିପିନ ପାମ୍ବର। ଶୁଣୁଛ?
ରାଧା ଜନମ ଲେଖେ ବିପିନ ପାମ୍ବର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ନନୀ।
ହଁ ହଁ।
ତ ଏନ୍ତା ଭାବରେ ରାଧାଙ୍କର ଜନ୍ମ କଥା ବୁଝିକରି କହ।
ହଇ ଗୋ। କହିଲା ଗୋ।
ହେଲେ କଥାରେ କାଇଁ ବୋଲି ଅଛି?
କାଇଁ ବୋଲି ଗୋ?
ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
ହଁ ହଁ। ହଇ ଗୋ।
ବିନ ପଇସାରେ ବଜାରକେ ଯିବ, ସମସ୍ତଙ୍କର ଆଗେ ହିନିସ୍ତା ହେବ।
ହଁ। ହଇ ହଇ।
ପହିଲା ଗୁରୁ ବନ୍ଦନା ଟିକେ କର୍ମା, ତାପରେ ଆଗକେ ଯିମା ନା ଆଲୋ।
କର୍ମା।
ହେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ଫକୀର ବଳିନ ଗୁରୁ ମୋର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ଫକୀର ବଳିନ ଗୁରୁ ମୋର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ଆରେ ମାମୁ ଗୋ, ମାମୁ ଗୋ, ଶୁଣୁଥା ଗୁରୁର ତାର। ଏ ଏ ଏ ଏ ଏ ଢୋଲିଆ ପିଲା, ମୋର ଗୁରୁ ହେଲେ ଫକୀର ନାୟକ।
ଓ ମା। ନାୟକ।
ଫଙ୍କିର।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଚିନ୍ଦାଗୁଡ଼ା। ନେପାର।
ଏ ମା, ଗୁରୁଟା ଗଲା ବୋଲେ ଇହାଦେ ତମ ନିଜରଟା ଘାଇଯାଏ।
ମୋଟା ଶୁଣବ।
ହଁ ହଁ।
ଓ।
ଇ ମାମୁ ଗୋ, ତୁମେ ବଡ଼ା ହରବରିଆଟା। ଆମକୁ ହଲ୍ ଲେଖେ ଲାଗୁଥିବ ତମକୁ ନାଇଁ କି?
କନିଆ ପିଲା କି ଦେଖ, ଶୀତ ଯଦି ମାରି ହଉଛେ, ମକେ ଖୁବ ଶୀତ ଲାଗଲା, ଘର କେ ଯାସି ହଲ ଫାନ୍ସି और ଚାର କାଶ ଯଦି ଦେନି ବେଲେ ଗହଦା।
ଆଗୋ ପାସ୍କେ ଆସି କହୁତିସ, କୁହ ତୁମର ନାଁଟା।
ଏ ଢୋଲିଆ।
ଇମା ପାସ୍କେ ଆସି କହୁତିସ, କୁହ ତୁମର ନାଁଟା।
ଏ ଅଜା।
ଆହା।
ଇମାମ ଗୋ, ତୁମେ ତ ବଡ଼ା ହରବରିଆଟା।
ଆଚ୍ଛା।
ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁତିସ, କହ ତୁମ ନାଁଟା। ଆଗ ପାସ୍କେ ଆସି କହୁତିସ, କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଏ ଦେବୁ ତୁମର ମନ ଗଲାଟା। ବୁଲି ଆଇଲେ ଖୁଏ ଦେବୁ ତୁମର ମନ ଗଲାଟା। ମାମୁ ଗୋ, ତୁମେ ବଡ଼ା ହରବରିଆଟା। ହେ ପିଲା ଗୋ, ତୁମେ ବଡ଼ା ହରବରିଆଟା। ନା ଶୁଣୁଛ ତ?
ହଁ ହଁ।
ହେ ରମାକାନ୍ତ ବନି, ଆଗ ନାଟ ମୋହର ମାମୁ କେଡ଼େ ସୁନ୍ଦର, ହେ ରମାକାନ୍ତ ବଲି ନାଟ ମୋହର, ହେ ଆମ କେଡ଼େ ସୁନ୍ଦର। আমার ଘରର ମୁଇଁ ସବକର ଗେଲା ପୁଅ, ହେ ମତେ କରସନ ଆଦର। ମୋর ଘର ଚିନ୍ତା ଗୁଡ଼ା আর ଜିଲ୍ଲା ନୂଆପଡ଼ା, ଆଏ ବଗ ବୁଢ଼ୀ ବୁଲି ଏଲେ ପିଲା ବୁଲେନେ ମୁଁ ତମକୁ ପାଛେ ଅଛେ ଖାଲି। ଆମ ରାଜା ଖଡ଼ିଆଲ ଶୁକ୍ରବାର ବଜାର, ରାଜା ଖଡ଼ିଆଲ ଶୁକ୍ରବାର ବଜାର, ବୁଲି ଏଲେ ଖୁଏ ଦେବୁ ତୁମର ମନ କଲାଟା, ଏ ବୁଲି ଏଲେ ଖୁଏ ଦେବୁ ତୁମର ମନ କଲାଟା। ସାଙ୍ଗ ହୋ ତମେ ବଡ଼ା ଉତ୍ପତିଆଟା, ସାଙ୍ଗ ହୋ ତୁମେ ବଡ଼ା ଉତ୍ପତିଆଟା। ହେ হয় ଚାରିଟା ଯୁଗକେ ଛାଡ଼ି କରି ଅନ୍ୟ ଯୁଗରେ ତ ହେ ରାଧା ଜନ୍ମ କହିଲି, ବୁଝିପାରିଲ?
ହଁ ହଁ
ପହିଲା ରାଧା ଜନ୍ମ କହିଲେ ଯେନ୍ଟା ସେଟା ଅନ୍ୟ ଯୁଗର କଥା। ରାଧା ଦ୍ୱାପର ଯୁଗରେ ଜନ୍ମ ନେଇ ହେବାର, ଅନନ୍ତ ଯୁଗରୁ ରାଧା ଜନ୍ମ ହେଇଥିଲେ ନିରାକାରଙ୍କର ବାମ ଅଙ୍ଗରୁ।
ହଁ,
ତାପରେ ଦ୍ୱାପର ଯୁଗରେ ରାଧା ପଦ୍ମ ଫୁଲରେ ଜନ୍ମ, ବୁଝିପାରୁଛ?
ଜନ୍ମ ହେଲେ ଗୋ।
ଯେନ୍ ଜନ୍ମଟା କହିଲି ସେଟା ଅନନ୍ତ ଯୁଗର, ଚାରି ଯୁଗ ଛାଡ଼ି କରି ଅନନ୍ତ ଯୁଗରେ ମଧ୍ୟ ରାଧା ନିରାକାରଙ୍କର ବାମ ଅଙ୍ଗରୁ ସର୍ବପ୍ରଥମେ ଜନ୍ମ ହେଇଥିଲେ।
ହଁ ହଁ, ହଇ ଗୋ। ହଁ ହଁ,
ରାଧାଙ୍କ ଅଙ୍ଗରୁ ଅନେକ ନାରୀ ଜନ୍ମ ହେଇଥିଲେ।
ହଇ ଗୋ।
ନନିଲ
ଓ
60 ଅଙ୍ଗୁଲି, 3ଟି ପିଠି, 2ଟି ଗୋଡ଼ରେ ଗଲା
ମାଗୋ, ହଁ,
ଉଠି।
ଉଠି
ଗଲା ସେ ଉଠି।
ଲାଜରେ।
60ଟା ଆଙ୍ଗୁଲି, ଏନ୍ତା ଆଙ୍ଗୁଠି, 3ଟା ପିଠି,
ହଁ, ହଇ ଗୋ।
2ଟା ଗୋଡ଼।
ଗଲା ସେ ଉଠି। 60ଟା ଆଙ୍ଗୁଲି ବେଲେ ହେଲେ ଚୁମେ আছে କେ ପୁତା।
ଗୋଟେ ଲୋକ 60ଟା ଆଙ୍ଗୁଲି ଥିବା
ଦେଖ ତ
କେନ୍ତା ଭାବରେ 60ଟା ଆଙ୍ଗୁଲି ହେଇଥିଲା, ପୁଣି ସେ ଉଠି ଯାଇଥିଲା ପରେ।
କେନ୍ତା ଭାବରେ। ହଁ ଗୋ,
ବୁଝେଇ କରି ତ କହମି।
ହଁ ହଁ,
ନେ ବୁଝେ করে ହେଲେ କହେବେ କେନ?
ହଇ ଗୋ।
ଆମକେ ଜଣା ନେ ପୁତା, ଆମେ 10ଟା ଆଙ୍ଗୁଠି ବଲବାଟା ଜାନିଛୁ ବୁଆ, ମାନେ 20ଟା। ହଁ, ଆର୍ 3ଟା ପିଠି।
ହେନନି আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ରାମାୟଣ କଥା ତ କର ଏ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ କଥା ତ କର ଏ ଶ୍ରବଣ। ରାମାୟଣ କଥା ତ କର ଏ ଶ୍ରବଣ। ନନିଲ ଆଗ ପିତୃ ସତ୍ୟ ପାଳି ପ୍ରଭୁ ଗଲେ ସେ ବନକୁ, ଆଗ ଯୁବା କାଲେ ହରି ନେଲା ସେ ସୀତା ମାତାଙ୍କୁ।
ହଁ ହଁ,
ପିତୃ ସତ୍ୟ ପାଳି ରାମ ଗଲେ ସେ ବନକୁ, ଯୁବା କାଲେ ହରି ନେଲା ସେ ସୀତା ମାତାଙ୍କୁ।
କରି କରି ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସକୁ ଯାଇଛନ୍, ରାବଣ ସୀତାଙ୍କୁ ଚୋରି କରି କରି ନେଇଗଲା।
ହଁ ହଁ, ହଇ ଗୋ।
ଆଗ ପଞ୍ଚବଟୀ ବନରେ ପ୍ରଭୁ ସେ ପ୍ରଭୁ ନାରାୟଣ ଆଗ ସୀତାଙ୍କୁ ଖୋଜୁଥିଲେ ଶୁଣ ଦେଇ ମନ। ପଞ୍ଚବଟୀ ବନରେ ଯେ ପ୍ରଭୁ ନାରାୟଣ ସୀତାଙ୍କୁ ଯେ ଖୋଜୁଥିଲେ ଶୁଣ ଦେଇ ମନ। ତ ରାମ ଏବଂ ଲକ୍ଷ୍ମଣ ସୀତା ମାତାଙ୍କୁ ଯେତେବେଳେ ପଞ୍ଚବଟୀ ବନରେ ଖୋଜୁଥନ୍, ସେହି ସମୟରେ ଗୋଟେ ଅଘଟଣଟେ ଘଟିଗଲା।
ହଁ, କାଣା ହେଲା ପୁତା?
ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ।
ଆହା,
ପାତାଳପୁରରେ ଥିଲା ସେ ମହିରାବଣ। ଆଗ ରାମ ଲକ୍ଷ୍ମଣ ବେନି ଭାଇ ଯେ ହରିଲା,
ହଁ ହଁ ହଁ
ପାତାଳପୁରକୁ ସେହି ବେଗେ ନେଇ ଗଲା। ବଳି ଦେମି ଭାବୁଥିଲା ସେ କାଳୀ ମନ୍ଦିର। ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ନର। ଅଞ୍ଜନାର ସୁତ ଦେଖ ବୀର ହନୁମାନ,
ହଁ ହଁ ହଁ
ପାତାଳପୁରକୁ ସେହି କରିଲେ ଗମନ। ପ୍ରଭୁଙ୍କୁ ଯେତେବେଳେ ମହିରାବଣ ବଳି ଦେମି ବୋଲିକରି ପାତାଳପୁରକୁ ନେଇଛି, ଅଞ୍ଜନାର ସୁତ ରାମ ଲକ୍ଷ୍ମଣଙ୍କୁ ରକ୍ଷା କରିବା ନିମନ୍ତେ ପାତାଳପୁରକୁ ଗମନ ପାପ ଲାଗେ।
ହଁ ହଁ, ହଇ ଗୋ। ହଁ ହଁ ହଁ।
আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସାଧୁ ଜନ,
ଓ ମହେନ୍ଦ୍ର।
আর ଯାହା ପୁରାଣରେ ଯେ ପ୍ରମାଣ। আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସାଧୁ ଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ,
ଏ
আর ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଯିଏ ଯଦି ଗୋ ହତ୍ୟା ଦୋଷ କରିଥିବା ତାକୁ ମହାପାପ ଲାଗିବ, ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବା ତାକୁ ମହାପାପ ଲାଗିଥିବ।
କରିଥିବା ଲାଗୁଛେ ଲାଗୁଛେ।
ଦୁଇଟା ମହାପାପ ହେଲା।
ହଁ,
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। আর ଗୁରୁ ପତ୍ନୀକୁ ଯିଏ କରଇ ରମଣ ହୋ ସାଧୁ ଜନ, ମହାପାପ କରଇ ଅର୍ଜନ।
ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁ ପତ୍ନୀ ହରଣ, ଇ ପାଞ୍ଚଟା ଭୁଲ ଯଦି ଯିଏ କଲିଯୁଗରେ ମଣିଷଙ୍କ ଦ୍ୱାରା ହଉଛି ବୋଲେ ସେଇ ମଲା ସମୟରେ ନର୍କ
ହରଣ। ହଇ ଗୋ।
ସେ ଲୋକ କ୍ୟା ଜଲ୍ଦି ନେଇ ଯିବା
ଗତିକୁ ଭୋଗ କରିବାକୁ ପଡିବ। ବୁଝିପାରୁଛ
ହଁ ହଁ।
ବୋଇଲେ ଆମର ଓଡ଼ିଆ ଭାଷା ନେ ପଦେ ଲେଖା ହେଇଛେ ପୁତା।
କାଇଁ ବୋଲି ଗୋ?
ରସିଆ ପିଲା ସେ ବାନ୍ଧି ବାଲ।
ରସିଆ ପିଲା।
ହଁ।
ବନେ ଅଛୁ ପୁତା।
ନନୀ?
ହଁ ହଁ।
ତ ଇ ପାଞ୍ଚଟା ମହାପାପ ଯଦି ମଣିଷଙ୍କ ଦ୍ୱାରା ହେଲା
ହଇ ଗୋ।
ହେବା।
ବୋଇଲେ ଆମେ କେନ୍ତା ମୁକ୍ତି ପାଏମା?
ବୋଇଲେ ଗୋଟେ କଥା କହୁଛେ ପୁତା,
କେନ୍ତା ମୁକ୍ତି ପାମା?
ହଁ,
ଆମର ଓଡ଼ିଆ ଭାଷା ନେ ଲେଖା ହେଇଛେ ଯେ କରୁ କରୁ କରଣ, ହଗୁ ହଗୁ ମରଣ, କେନ୍ ବେଲେ କେନ୍ କଥା ବିନ ପାନି ନେ ଧରବୁ ଛତା।
ମାଗୋ। ହଁ ହଁ।
ବୋଇଲେ ମଣିଷ ଦ୍ୱାରା ଯଦି ପାଞ୍ଚଟା ଭୁଲ ନେଇ ହେ ବୋଲି କରି କିଛି ମାନେ ନାହିଁ।
ହଇ ଗୋ।
ଯଦି ହେଇଯିବ ବୋଲେ ପାପରୁ ମୁକ୍ତି କେନ୍ତା କରି ପାଇବ?
ହଁ।
କେନ୍ତା ମୁକ୍ତି ହେମା?
କେନ୍ତା ହେମା?
ଶୁଣୁଥ, ମନ ଧ୍ୟାନ ଦେ।
କହ ଗୋ।
ହେ ସୁରନନୀ, ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ।
କରିବ ବହନ।
ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ,
ହଏ ହଏ।
ଆଗ ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଯଦି ଗୋ ହତ୍ୟା ଲାଗିଥାଏ ବୋଇଲେ ସହସ୍ର ଗୋ ଦାନ କରି କରି ଗୋ ହତ୍ୟାରୁ ମୁକ୍ତି ହେମା। ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ, ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେଇକରି ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟାରୁ ମୁକ୍ତି ହେମା।
ହଁ। ହଇ ଗୋ। ହଁ ହଁ।
ମିଲବା।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ତାପରେ ଆସିଲା
ଗଲା।
ଗୁରୁପତ୍ନୀ ହରଣ।
ମଦ୍ୟପାନ। ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ, আর ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁଜନ, ଯାହା ଯାହା ପୁରାଣରେ ଯେ ପ୍ରମାଣ। ଯଦି ମଦ୍ୟପାନ କରିଥିଲେ ଚନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ବ୍ରତ, ତାକୁ ଦୁଇଥର ପାଳନ କରିବାକୁ ପଡବା।
ହଁ। ହଇ ଗୋ।
ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳ ଭାତ ଖାଇକରି ଗୋଟେ ବେଳା ଯଦି ଆମେ ରହିପାରମା ବୋଲେ ମଦ୍ୟପାନ ମହାପାପରୁ ଆମେ ମୁକ୍ତି ହେବା।
ହଁ ହଁ। ହେମା ଗୋ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ମଦ୍ୟପାନ ଗଲା,
ଏବେ ସୁବର୍ଣ୍ଣ ଚୋରି।
ହଁ ହଁ।
ତାପରେ ସୁବର୍ଣ୍ଣ ଚୋରି, ସୁନା ଚୋରି କରିଥିଲେ ମହାପାପ,
ଚୋରି।
ମହାପାପ।
ପାପ।
ସୁନା ହଜେଇଥିଲେ ମହାପାପ,
ପାପ।
ମହାପାପ।
ପରର ଧନକୁ ଚୋରେଇଥିଲେ ମହାପାପ।
ମହାପାପ।
ସେ ପାପରୁ କେନ୍ତା ମୁକ୍ତି ହେମା?
କେନ୍ତା କରି ଗୋ?
ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ରକୁ ଗାନ କରି କରି
ହଁ ହଁ।
ଗାନ କରି
ହଇ ଗୋ।
ସେ ପାପରୁ ମୁକ୍ତି ହେମା।
ହେମା ଗୋ।
ତାପରେ ଆସିଲା ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ,
ଗୁରୁପତ୍ନୀ ହରଣ। କରଇ ହରଣ।
ଆଗ ମହାପାପ ସେହୁ ଜନ କରଇ ଅର୍ଜନ।
କରଇ ଅର୍ଜନ।
କିଏ ମା ପର ସ୍ତ୍ରୀକୁ ଯିଏ କରଇ ରମଣ, ମହାପାପ ସେହୁ ଜନ କରଇ ଅର୍ଜନ। ଗୁରୁ ପତ୍ନୀକୁ ପର ସ୍ତ୍ରୀକୁ ଯିଏ ହରଣ କରିବା ତାଠାରୁ ଆଉ ବଡ ପାପ ନାଇଁ ନ।
ହଁ ହଁ। ନାଇଁ ନ।
ମଲା ସମୟରେ ଯମଦୂତ ମାନେ ତାକୁ ନର୍କ କୁମ୍ଭୀ ଯମଦଣ୍ଡ ଦେବେ
ହଇ ଗୋ।
ଦେବେ ଦେବେ।
ବେଲେ ସେଟା କେନ୍ ଯମଦଣ୍ଡ ଜାଣିଛ?
କେନ୍ ଯମଦଣ୍ଡ?
କେ ଜାନେ ଗୋ?
ନର୍କ କୁମ୍ଭୀ ଯମଦଣ୍ଡ ବେଲେ ଗରମ ଗରମ ତେଲରେ ସିଝାବେ,
ହଁ ହଁ, ଛାନବେ ଗୋ।
ଓ ଆଚ୍ଛା, ସେ ପକୋଡ଼ା ଛାନଲା ବାରି ତୋକେ ଛାନବେ
ବୁଝିପାରୁଛ? ତ ସେଇ ସମୟରେ ଆମେ ସେ
ଆରୁ ତୋକେ ଏଇ ସେତ ଗୋଟେ ଦେବେ ଯେ।
ପାପରୁ ଆମେ କେନ୍ତା ମୁକ୍ତି ହେମା?
କେନ୍ତା ଗୋ ଝୁମରୁ?
ନନୀରା, ଆଗ ନିଜ ଲିଙ୍ଗକୁ କାଟିଣ କରିବ ବହନ ସାଧୁଜନ, ଇଟା ଅଗ୍ନି ପୁରାଣରେ ଯେ ପ୍ରମାଣ।
ହଁ।
ଜାଣିଛ
କାଣା ହେଇଛେ ଗୋ?
କାଣା ହେଇଛେ, କାଣା ହେଇଗୋ?
ତ ଏହି ପ୍ରକାରେ ପାଞ୍ଚଟା ମହାପାପ ମଣିଷମାନେ ନାଇଁ କରିବା,
ନେଇ କରବା କଥା।
ହଁ ହଁ,
ବୁଝିପାରୁଛ?
ହଇ ଗୋ।
ଆମେ ତ ଭଗବାନଙ୍କର ମନ୍ଦିରକେ ଆସିଛୁ ମହାଦେବ ବାବାଙ୍କୁ ଦର୍ଶନ କରିବା ପାଇଁ।
ହଁ, ହଏ ହଏ।
ମହାଦେବ ବାବା ତ ଆମ ଡାକୁ ନାହିଁ ଶୁଣିଲେ।
ଏ ତମେ ଭଗବାନ କେ ଫୁଲ ପ୍ରସାଦ ନେଇ ଦେଇଥିବ ଗୋ।
ଫୁଲ ପ୍ରସାଦ ବୋଲେ କାଣା?
ଭଗବାନ କେ ତମେ ଖାଇବା ପିଇବା ଲାଗି କାଁ କାଁ ଜିନିଷ ଦେଇଛ ଯେ?
ଏ କେତେ ଜିନିଷ ରଖା ହେଇଛେ ଦେଖୁଛ ତମେ।
ଭଗବାନଙ୍କର ପାଇଁ ମୁଇଁ ଦେଖ
ହଁ,
ওই ଦେଖେ ଦେଖ ମା,
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଗିନା ନା ଗିନା ଦି ଗିନା 108।
ବାବାଙ୍କର ପାଇଁ ଉଖୁଡ଼ା ଲିଆ,
ହଇ ଗୋ।
ମୁଇଁ କେସେ ବଜୁଛେ
ବାନାନା, ବାନାନା
କାଣା ଆମର ସାଇଡ କେଲା କହସୁଁ ଗୋ?
କଦଳୀ,
କେଲାନି ହାତାର ଅରିଜିନାଲ ନା କଦଳୀ
ହେନ୍ତା କେ
ବେଲପତ୍ର 108 ଆଣିଛେ।
108ଟା ବେଲପତ୍ର।
ହଁ,
ମାଗ ହେ ବେଲପତ୍ର ଦେଲେ ହେ ବାବା ଡାଲ ପତ୍ର କେ ଖାଇବେ କି?
ହାଟା ଓଏ ଗୋ।
ତମେ ଯାହା ଦେଇପାର କି ନେଇ ଦେଇପାର, ଭଗବାନ ଏନ୍ତା ଫଳ ଭୋଗ ରାଗ ନି ମାଗବାର।
ହଁ ହଁ, ହଇ ଗୋ।
ଭଗବାନ ବେଲପତ୍ର ଉପରେ ଭାରି ଶ୍ରଦ୍ଧା ତାଙ୍କର।
ହଁ ଯେ ଏ ବହୁ, ବେଲପତ୍ର ଦେଲେ ବାବା ପୂଜା ଖାଇସନ୍ ବୋଲୁଛ, ହେଲେ ସର୍ବପ୍ରଥମେ ଯେତେବେଳେ ସୃଷ୍ଟି ସିର୍ଜନା ହେଲା, ସେ ବେଲପତ୍ରଟା କେନ ଜନ୍ମ ହେଇଥିଲା, କାଇଁ ଜିନିଷରୁ ଜନ୍ମ ହେଇଥିଲା, କେନ୍ ଜାଗାରେ ଜନ୍ମ ହେଇଥିଲା, ଆର୍ ବେଲପତ୍ର ତିନ କେ କ୍ରିୟା କେନ୍ତା ହେଲା ଯେ ବାବାକେ ବେଲପତ୍ର ଦେଲେ ବାବା ପୂଜା ଖାଉଛନ୍, ଆର୍ ବେଲପତ୍ର ସର୍ବପ୍ରଥମେ ବାବାକେ କିଏ ଦେଇଥିଲେ ସେ ବେଲପତ୍ର, ସେ କଥା ଟିକେ
ଓ ହଁ ହଁ
ଯଦି ହେ ତିନ କେକ୍ରିୟା ପତ୍ର କେ ଯଦି ବାବା ଯଦି ପସନ୍ଦ କଲେ ବୋଲେ ସେମି ପତ୍ର ତ ବୋମା ବୋମା ଥିସି, ଦିଲ ଦିଲ ବାରି ବି ଥିସି।
କହ। ହଁ ହଁ,
ହେ
ହଁ
ପଲସା ପତ୍ର ତ ଆର୍ ଗୋଲ ଗୋଲ ଗୋଲ।
ସେମି ପତ୍ର ଯେ ନେ ଲାଗଲା ଆର୍ ହେ ବେଲ ପତ୍ର କେ ଆଜ ଲାଗଲା ବୋଲଛେ ତୋର ନନି କହୁଛେ କୁଟା ମୁଇଁ
ହଁ। ଓହୋ, ହେ କଥା ଶୁଣବ।
ହଁ ହଁ,
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହଇ ଗୋ। ଆଚ୍ଛା,
ତୋର ହାକରେ ଗାଣା ଦିଏ ସେ କଲା କଲା ପଡ଼ିଛି।
ନାଇଁ ଗୋ, ଭିତରେ କଜର ଲାଗୁଛି।
ହଁ, ଆଗୁ ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ କିଏ ସଂସାରେ ସାର,
ଏ
କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନିଲ, ଦିନେ ମହାଲକ୍ଷ୍ମୀ ବିଷ୍ଣୁକୁ ପଚାରୁଛନ୍ତି, ହେ ପ୍ରଭୁ ନାରାୟଣ, ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କରମି ବେଲେ ଇ ସଂସାରେ ମୁକ୍ତି ପାଇବି।
ହଁ ହଁ, ହଇ ଗୋ। କାଣା? ହଁ ହଁ, ହଇ ଗୋ।
ତ ବିଷ୍ଣୁ କାଇଁ ବୋଇଲେ, ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ,
କାଣା କହିଲେ? ଗାତ
108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କରେ ଉଚ୍ଚାର।
ମନ୍ତ୍ର।
ନନିଲ, କାଣା ହେଇଛି ଜାଣିଛ?
ଓ କାଣା ହେଇଛେ?
କାଣା ହେଲା
ମା ମହାଲକ୍ଷ୍ମୀଙ୍କୁ ବିଷ୍ଣୁ କହିଲେ ଯେ ମହାଦେବ ହେଲେ ଅକର୍ମ୍ୟ କର୍ମଦାୟକ, ମହାଦେବଙ୍କର ପୂଜା କର ବୋଇଲେ।
କହ ବୋଲି ଦାୟକ।
ହଁ, କାଣା କଲେ?
ତ କାଣା କଲେ ମହାଲକ୍ଷ୍ମୀ?
ହଁ,
108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକେ ପୂଜା କରିବା ପାଇଁ ଯାଉଛି।
ହଁ,
ଏଇଟା ଚାଲୁଛ ଶିବ ମନ୍ଦିର।
ହଁ, ମହାଦେବ କୈଳାସ ପର୍ବତରୁ ଦେଖିପାଇଲେ ମା ଲକ୍ଷ୍ମୀ ତ 56 କୋଟି ଜୀବକେ ପଡ଼ିଦାତ୍ରୀ, ସେମାନଙ୍କର ସ୍ୱାମୀ ହେଲେ ଜଗତର ନାଥ ଜଗନ୍ନାଥ।
ହଇ ଗୋ। ହଁ ହଁ, ପଡ଼ିଯାତ୍ରୀ। ହଁ ହଁ,
ଲକ୍ଷ୍ମୀ ଶିବଙ୍କର ପୂଜା କେନ୍ତା କରୁଛନ୍?
ହୋଏ ଗୋ, ମହାଦେବ ଦେଖି ପାଇଲେ ବୋଲୁଛ ଯେ
ହଇ ଗୋ।
ହଁ,
କାହିଁ କୈଳାସ କାହିଁ ବୈକୁଣ୍ଠପୁର ମହାଦେବ କାହିଁକି ସିସି କ୍ୟାମେରା ଲଗେଇଥିଲେ?
ଛି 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 ଛି, ତାଙ୍କର ଦିବ୍ୟ ଦୃଷ୍ଟିରେ ଦେଖୁଛନ୍।
ହଁ,
ତ ମୁଇଁ ଆଜି ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି, ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଇ ଗୋ। ହଁ ହଁ,
ଯଦି ଶିବ ଭକ୍ତ ହେଇଛ ବେଲେ ଲକ୍ଷ୍ମୀ ଗଞ୍ଜି ଗୁଞ୍ଜା ପିଉଛେ ଦେଖି ଦେଖି।
ପରୀକ୍ଷା କଲେ।
ହଇ ଗୋ।
ନନିଲ, ତ କାଣା ହେଲା?
ହଁ। କାଣା ହେଲା?
ମହାଲକ୍ଷ୍ମୀ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ହଁ। ଲୁଚେଇ ଦେଲେ ଗୋ।
ଇଟା କିଏ ମୂଷା କେ?
ମହାଦେବ ପରୀକ୍ଷା କରୁଛନ୍।
ହଁ।
ତ 106ଟା ପଦ୍ମ ଫୁଲ ଚଢାଲେ ଲକ୍ଷ୍ମୀ।
ଚଢାଲେ।
ଦେଖିଲେ ଯେ ଆଉ ତାଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଯାଇଛି।
ହଁ।
ମୁଇଁ ତ 108ଟା ପଦ୍ମ ଫୁଲ ଆଣିଥିଲି, ମୋର ଦୁଇଟା ପଦ୍ମ ଫୁଲ କେନ୍ତା ଉଣା ହେଇଗଲା?
ହଇ ଗୋ। ହଁ।
ଭାବଲେ ଭାବଲେ ଚିନ୍ତିଲେ, ଆଉ ମହାଲକ୍ଷ୍ମୀ କାଣା କଲେ?
କାଣା କଲେ?
କ୍ୟା ରେ, ଏଇ ମହାକା କେ ମୋବାଇଲ ନେ ଧରବାର ନେଲେ ଦୁଇଟା ପଦ୍ମ ଫୁଲ ନ୍ୟୁ ଫୋନ ପେ କରିଦେତି।
ଲକ୍ଷ୍ମୀ ମୋବାଇଲ ଧରୁଥିଲେ?
ନାଇଁ ଗୋ, ଆଜକାଲ ହଉଛେ ଯେ କହୁଛେ।
ଲକ୍ଷ୍ମୀ କାଣା କଲେ ଜାଣିଛ?
କାଣା କଲେ ଗୋ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ।
ଏ ହେ,
ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ମା ମାନଙ୍କର ସ୍ତନ ଫୁଲ ସଙ୍ଗେ ସମାନ।
ହଁ। ସମାନ।
ମା ଲକ୍ଷ୍ମୀ ଚିନ୍ତା କଲେ, ମୋର ସ୍ତନ ଗୋଟେ ବି ଫୁଲ ଆଏ, ମୋର 108ଟା ପଦ୍ମ ଫୁଲ ସିନା ଦୁଇଟା ଉଣା ହେଇଗଲା, ମୁଁ ଯଦି ପୂଜାରୁ ଉଠି ପଡ଼ିବି ବୋଲେ ମୋର ପୂଜାଟା ଅସଫଳ ହେଇଯିବା ବୋଲେ।
ହଁ। ହଇ ଗୋ। ହଁ। ହେଇଯିବା।
ଆଉ ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢ଼େଇଦେଲେ।
ହଁ। ଚଢେଇ ଦେଲେ ଗୋ।
କାଟି କରି ଚଢାଲେ ତ ଠିକ କଲେ।
ଆଉ ତମକୁ କାଣା ଅସୁବିଧା ହେଲା?
ହେଟା ଲକ୍ଷ୍ମୀ, ହେଟା ଚକୁତି ସେ କାଟଲେ କି ପୁନକି ସେ କାଟଲେ, ଏମିତି ଚାବି କରନ୍ତି ଛୁରେ ନେ ଗୋ ବୋଇଲେ କି।
ନାଇଁ ଗୋ, ତାଙ୍କର ବାମ ସ୍ତନକେ ହସ୍ତକଣ୍ଡରେ ହସ୍ତ ନଖରେ କାଟିକରି ଶିବଲିଙ୍ଗରେ ଚଢ଼େଇଦେଲେ।
ହଁ,
ଚଢେଇଥିଲେ ଗୋ।
ତ ଯେତେବେଳେ 106ରୁ 107ଟା ହେଇଗଲା, ଡାହାଣ ସ୍ତନ ଯଦି କାଟିଦେମି ବୋଲେ 108ଟା ଫୁଲ ହେଇଯିବ।
ହଁ। ହଇ ଗୋ। ହଁ।
ଡାହାଣ ସ୍ତନକେ କାଟବାର ଆଗରୁ ମା ଲକ୍ଷ୍ମୀଙ୍କର ଦୁଃଖକେ ସହି ନ ପାଇଲେ ମହାଦେବ, ଆଉ ଆଶୀର୍ବାଦ କଲେ ଲକ୍ଷ୍ମୀଙ୍କୁ,
ହଇ। ହଁ।
क्या बोली?
କାଇଁ ବୋଲି ଗୋ?
ତୁମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନେଇ ନା ଲକ୍ଷ୍ମୀ, ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ, ଯେନ୍ ବାମ ସ୍ତନରୁ ତୁମେ ଶିବଲିଙ୍ଗ ଚଢେଇଛ, ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବ, ଆଉ ସଦା ସର୍ବଦା ମୋର ପୂଜା ମୋର ଶିବଲିଙ୍ଗ ମୁଣ୍ଡ ଉପରେ ପୂଜା ଖାଉଥିବା।
ନାହିଁ। କରୁଛେ। ହଁ। ଚଢେଇଛ। ହଇ ଗୋ। ହଁ। ଖାଉଥିବା।
ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା।
ହଁ। ଜନ୍ମ ହେଲା।
ସତ୍ୟ ଯୁଗରେ ଲକ୍ଷ୍ମୀ ତାଙ୍କ ସ୍ତନକେ କାଟିଥିଲେ ବୋଲିକରି କଲି ଯୁଗରେ ମା ମାନଙ୍କର ଗୋଟେ ସ୍ତନ ଛୋଟ ଆଉ ଗୋଟେ ସ୍ତନ ବଡ ରହେସି, ବୁଝିପାରୁଛ?
ହଇ ଗୋ। ହଁ। ହଇ ଗୋ। ହଁ।
ଆରେ ଏହିପରି ବେଲ ଗଛ ଗୋ ଦେଖ
ଜନ୍ମ ହେଲା।
ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା। ରାଧେ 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 ରାଧେ। ଆମର ଦୁଇ ଜଣ ବନ୍ଧୁ 50 50 ଟଙ୍କା ପ୍ରଦାନ କରିছে। ବାଲେ ନାଇଁ
ମକେ ଟିକେ ପାଇ କରନି ଗୋ।
ଜିଲୁ ହିରୋ, ଆମର ହିରୋ ବାବୁ, ହିରୋ ଲେଖେ ତ ଦିଶୁଛି। ହଁ, ବସ ବସ ବସ, ଆରାମସେ ବସ ବସ ବସ।
ଆରାମ ସେ ବସ।
ଲୋକମାନେ ଦେଖୁଛନ୍ ଆଡୁ ହେଉଛି କି ନାଇଁ? ହଁ, ବସ ତ ତୁମେ।
ବସ ଗୋ।
ବସ ଯେ ଏମିତି ଠିଆ ଠିଆ ଶୁଣବ ନାକି?
ନନୀ ଶୁଣୁଛ ପୁତା,
ହଁ। ହଇ ପୁତା।
ଆମର ହିରୋ ବାବୁ କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍।
ବୁହୁ। ହଁ। ଆଲୁ ଆର ବଡ଼ି ଭାଜିଥିନି ଗୋ।
ତାଙ୍କର ଚଲା ବାଟରେ ସେଇବା ବିଶ୍ୱକର୍ମା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦିକ ବାର ହରି ହରି ବୋଲ।
ହରି ବୋଲ।
ଆମର ଯାଦବ
ଜୟ ଯାଦବ ଜୟ ମାଧବ।
ଶବର, ଯାଦବ ଶବର ସୋଲବନ୍ଦ ଗ୍ରାମରୁ କିଛି ଟଙ୍କା ପ୍ରଦାନ କରିଛନ୍ତି।
ଓ ସବର ସୋଲମନ
ରାମ ନାମେ କାମ ନାହିଁ, ରାମ ନାମେ କାମ ନାହିଁ, କୃଷ୍ଣ ନାମେ ବଡ଼ ପାପ।
ହରି ନାମକେ ଧରଲେ ବି ମରି ହେଲେ କିଏ ନାମକେ ଧରଲେ ତରି।
ହଁ।
ହରି ନାମ କେ ଧରି କେ ନାମ ନେ ତରି। ତାର ଗୋଟେ କଥା ଅଛେ ପୁତା ଆମର ଓଡ଼ିଆତି।
ହଁ।
କୁ ସଙ୍ଗେ ସଙ୍ଗ ହେଲେ ଯାଏ ନା କାନ, ସୁ ସଙ୍ଗେ ସଙ୍ଗ ହେଲେ ଖାଏ ଗୁଆ ପାନ। ହେ ଟାଇପର କଥା। ରାମ ନାମେ କାମ ନାହିଁ, କୃଷ୍ଣ ନାମ ବଡ଼େ ପାପ। କୃଷ୍ଣ ନାମ ଧରଲେ କେନ ପାପ ଲାଗୁଛି। ହରି ନାମ କେ ଧରଲେ ବି ମରିଗଲେ କେନ ନାମ କେ ଧରଲେ ତରି। ହରି ନାମ କେ ଧରି କରି ଗଲେ ମରି, କେନ ନାମ କେ ଧରଲେ ଯେ ସବୁ ଗଲେ ତରି। ଏ ଭଳିଆ କଥା ଏଇଟା। ଯାଦବ ସବୁ
ଆମର ଯାଦବ ଶବର। ତାରପରେ ପରେ ବିଲେଇ
ବିଲେଇ।
ବିଲେଇ ସାଥୀ।
ବିଲେଇ ସାଥୀ।
ଗୋପବନ୍ଧୁ ବରିହା କିଛି ଟଙ୍କା ପ୍ରଦାନ କରିଛନ୍। ରାମଚନ୍ଦ୍ର ଜଟା ହେଲା
ଦାଢ଼ି ନାଇଁ ହେଲା।
ଦାଢ଼ି କାଇଁ ଯେ ନାଇଁ ହେଲା। ଏଟା ଭଗବାନ ଆସିଲେ କହିବେ, କୃଷ୍ଣ ଭଗବାନ ନାଇଁ ଗୋ।
ହଇ ଗୋ।
ନନିଲ, ତମକୁ ଆଜି ସୁନ୍ଦରିଆ କଥାଟେ କହିଦେବି।
ଓ।
ଜଟା ବି ନେଇ ହେଇଥି ଗୋ। ହେଟା ହେନ୍ତି ପ୍ଲାନ୍ ଥିଲା, ଯେତେବେଳେ ବନବାସ ଗଲା କେ ସିନା ଜଟା ବାନ୍ଧଲେ, ନାଇଁ ତ ରାମ ଭଗବାନ ପୁରା ଫ୍ରେଶ ଅମୀର ଖାନ ବାରି ଥିଲେ।
ଏ ନନି, ରାମ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ।
ଓ। ଯାହା। ତାହା।
କୃଷ୍ଣ ନାମ ବଡ଼ା ମିଠାରେ ସଙ୍ଗାତ,
ହଁ।
ରାମ ନାମ
ରାମ ନାମ ବଡ଼ା ମିଠା।
ମିଠା।
ଶାସ୍ତ୍ର ତ ଲେଖିଛି।
ରାମ ଶାସ୍ତ୍ର ଲେଖିଛି।
ହଁ।
ତ ଦିନେ ତୁମକେ ଏଇ ରାମ ନାମର କଥା ମୁଇଁ ତମକେ
ହଇ
ରାମ
ବୁଝେଇବି,
ଗୋ।
ନାମ କେ କେନ୍ତା କରି ପାପ ହଉଛି ଯେ
କେନ୍ତା ପାପ ଅଛି ମୁଇଁ ତମକେ କହିବି।
ହଁ ହଁ।
ନନିଲ,
ଏ କଥା କୁହ, ଏ କଥା କୁହ।
আর ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଆହେ ମନ। এটা ପୁରାଣର କଥା ଏ ତ କର ହେ ଶ୍ରବଣ ସେ ଶ୍ରବଣ। ଆଗ ଏକ ରାଜ୍ୟରେ ଦେଖ ଶୁକ ପକ୍ଷୀ ଜାଣ ସେହି ଜାଣ।
ହଇ ଗୋ।
ଆଗ ରାମ ନାମକୁ ସେହି କରୁଥିଲା ଗାନ ଆହେ ଗାନ। ମା 56 କୋଟି ଜୀବକେ ପରିଦାତ୍ରୀ ହେ ଲକ୍ଷ୍ମୀ।
ଲକ୍ଷ୍ମୀ
ହଁ ହଁ।
ବେଦପତି ବ୍ରହ୍ମଦେବ ସମସ୍ତଙ୍କୁ ଜୀବ ସୃଷ୍ଟି କଲେ।
ହଇ ଗୋ।
କଲେ କଲେ
56 କୋଟି ଜୀବ ଭିତରୁ ଚଳନ୍ତା ଜୀବ ହେଲେ 14 କୋଟି, ନିଚଳନ୍ତା ଜୀବ ହେଲେ 14 କୋଟି, ଉଡ଼ନ୍ତା ଜୀବ ହେଲେ 14 କୋଟି, ଆଉ ବୁଡ଼ନ୍ତା ଜୀବ ହେଲେ 14 କୋଟି।
14 କୋଟି। 14 କୋଟି। 14 କୋଟି। 14 କୋଟି।
ସବୁଠାରୁ ଦୁର୍ଲଭ ଜୀବନ ହେଉଛି ମଣିଷ ଜନ୍ମ।
ଓହୋ,
ମଣିଷ।
ମଣିଷ ଭଲ କେନ୍ଟା, ମନ୍ଦ କେନ୍ଟା, ଖରାପ କେନ୍ଟା ସବୁ ଜାଣିପାରସି ବୋଲିକି ତାକୁ ମାନବ ବୋଲିକି ନାମ ଦିଆଯାଏ।
ସବୁ ଜାଣିପାରୁଛି, ସବୁ ଶ୍ରେଷ୍ଠ ଦିଆଯାଏ।
ହଁ ହଁ।
ଆଉ ଛୋଟିଆ ଜୀବଟେ ବି ପକ୍ଷୀ ଜୀବଟେ ବି ସମସ୍ତଙ୍କର ଲାଗି ଜୀବନଟା ସମାନ।
ହଇ ଗୋ।
ଯିବ ବୋଲେ ତ
ତ ଆମେ ଗୋଟେ ଶୁଆ ପକ୍ଷୀଟେ ଘରକେ ଆନମା, ମିଟୁ
ହଁ।
ମେଟୁ ମେଟୁ
ଘରେ ପାଲିଥିଲେ।
ହଇ ଗୋ।
ମେଟୁ।
ଗୋଟେ ରାଜ୍ୟରେ ଗୋଟେ ରାଜା ଘରେ ଏନ୍ତା ଶୁକ ପକ୍ଷୀଟେ ପାଲିଥାଏ।
ହଁ,
ହଁ ହଁ।
ପାଲିଥିଲେ।
ତ ସେଇ ଶୁକ ପକ୍ଷୀ ତାର ବି ଗୋଟେ ଜୀବନ ଅଛି, ତାର ଗୋଟେ ବି ଆଶା ଅଛି
ହଇ ଗୋ।
ଆଶା ଅଛି,
ଯେ କେବେ ମୁଇଁ ଇ ଖୋଲା ଆକାଶରେ ଉଡ଼ି ପାରମି।
ହଁ ହଁ। ହଇ ଗୋ।
ଉଡ଼ି ପାରବି।
ହେ ପ୍ରଭୁ ରାମ ନାମ, ରାମ ନାମକେ ଗାନ।